ସକାଳ ହେଲା, ମୁଁ ଉଠିଲି। ଉଠିକି ପାଗଳଙ୍କ ଭଳି ବସିଲି। ତାପରେ ଆଣ୍ଠୁ କୁଣ୍ଡେଇଲି। ମୁଁ ଖଟ ତଳୁ ଓହ୍ଲେଇଲି, ଘଣ୍ଟାକୁ ଅନେଇଲି, ମତେ କିଛି ଦେଖାଗଲାନି।
मुझे कुछ दिखाई नहीं दे रहा माँ।
ପୁଣି ଶୋଇପଇଲି। ଉଠିକି ବାହାରକୁ ଗଲି, ଖରା ହେଇଥିଲା। ମୁଁ ଉପରକୁ ଅନେଇଲି, ଗୋଡ଼ ତାତିଗଲା। ମୁଁ ଦୌଡ଼ିକି ପଳେଇ ଆଇଲି। ଆସିକି ପାଣିକୁ ମୁହଁରେ ଧୋଇଲି। ମୁଁ ବ୍ରସ ନେଲି, ତାପରେ ପେଷ୍ଟ ମାଇଲି। ମୁଁ ଦାନ୍ତ ଘଷିଲି, ଘଷିଲି, ବ୍ରସ ଛିଡି ଯାଇଥିଲା, ତଥାପି ଘଷିଲି। ମୁଁ ଦିଟା ପାସ୍ତା ଆଣିଲି, ଗ୍ୟାସ୍ ଅନ୍ କଲି, ଲଗେଇଲି, ଲାଗିଲାନି। ତାପରେ କଢ଼େଇ ଥୋଇଲି, ଟିକେ ପାଣି ଦେଲି, ପୁଣି ପାଣି ଦେଲି, ଆଉ ଥରେ ବି ପାଣି ଦେଲି, ତାପରେ ବି ପାଣି ଦେଲି।
अलग ही लेवल का बंदा था।
ମୁଁ ପାସ୍ତାକୁ ଚିରିଲି। ମୁଁ ଗ୍ୟାସକୁ ବଢେଇଲି, ବଢେଇଲି, ସବୁ ପୋଡ଼ିକି ଥୋଇଦେଲି। ମୁଁ ଗାଧୋଇବାକୁ ଆସିଲି, ଟ୍ୟାପକୁ ଖୋଲିଲି, ପାଣିକୁ ନେଇକି ମୁଣ୍ଡରେ ମାଇଲି, ତାପରେ ପଳେଇ ଆଇଲି।
अलग ही लेवल का बंदा था।
ମଉସା ଆଇଲେ, ଗାଡି ଥୋଇଲେ, ଚାବିକୁ ବି ବନ୍ଦ କଲେ, ତାପରେ ଟିକେ ହସିଦେଲେ।